ମାଧବାନନ୍ଦ କହିଲେ ଅମୃତକୁଣ୍ଡ ଭୋଗ ପ୍ରସିଦ୍ଧ।
ଆମର ଯୋଉ ଏଠି ଯୋଉଠି ବେଶୀ ବିଶେଷ କରି ଯୋଉ ଯାତ୍ରା ଅନୁଷ୍ଠାନ ଏଠି ହୁଏ, ବଡ଼ ଅନୁଷ୍ଠାନ କେବେ?
ଏଇଟା ପୌଷ ପୂର୍ଣ୍ଣିମା।
ପୌଷ ପୂର୍ଣ୍ଣିମା।
ମାଧବାନନ୍ଦଙ୍କ ତିରୋଧାନ ଦିବସ।
ପୌଷ ପୂର୍ଣ୍ଣିମାରେ ବହୁତ ଭକ୍ତଙ୍କର ସମାଗମ ହୁଏ ଏଠି।
ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ କୁମାର ପ୍ରିନ୍ସ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ହେଉଛି, ଆଜି ସକାଳୁ ସକାଳୁ ଆମେ ବାହାରିଲୁଣି। ଆଜି ଗୋଟେ ହନୁମାନ ଚାଳିଶା ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ଆମେ ବାହାରୁଛୁ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିହାତି କରିବେ। ଆଉ ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ତ ଦେଖନ୍ତୁ, ଶୀତ ଦିନ ସକାଳର ପାହାନ୍ତି ସୂର୍ଯ୍ୟ, ପ୍ରକୃତିର ସୁନ୍ଦର ଚିତ୍ର ଦେଖନ୍ତୁ। ଶୀତ ଦିନ ସକାଳରେ ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଆମେ କିଛି ବାଟ ବାହାରି ଆସିଲୁଣି, ନୃସିଂହ ଭାଇଙ୍କର ମୋର ଏବେ ବାଟରେ ଯାଉଛୁ।
ଯିବା ବାଟରେ ଦେଖନ୍ତୁ, ଯାହାକୁ କୁହାଯାଏ ସୁନା, ଆମର ଯେଉଁଟା କୁହନ୍ତି ସୁନା ଧାନ ଚାଷ। ତ ଧାନ ଆମର ପାଚିକି କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଧାନ କଟା ସମୟ ଆସିଗଲାଣି। ଶୀତ ଦିନ ଚାଲିଛି, ତାପରେ ଖରା ଦିନ ଆସୁ ଆସୁ ଗୋଟେ ଆମର ଧାନ କଟା କାମ ଷ୍ଟାର୍ଟ ହେଇଯିବ। ପୁରା ପାଚିଗଲାଣି, ମଗୁଶୁର ମାସ ଆସିଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏ ଦୃଶ୍ୟ ଆଉ ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ଏଇଟା ଆମ ଓଡ଼ିଶାରେ ଆମ ଧାନ ଚାଷ ହେଉଛି ସବୁଠାରୁ ପ୍ରସିଦ୍ଧ। ଖାଲି ଡାହାଣ ପଟେ ନାହିଁ, ବାଁ ପଟେ ବି ଦେଖନ୍ତୁ, ବାଁ ପଟେ ବି ଦେଖନ୍ତୁ କେତେ ଖାଲି ରୋଡ଼, ମଝିରେ ରୋଡ଼, କିନ୍ତୁ ଡାହାଣ ପଟେ ଏବଂ ବାମ ପଟେ ପୁରା ଯାହା କୁହନ୍ତି ସୁନା, ସୁନା ଫଳ ଯାହାକୁ କୁହନ୍ତି ନା, ଆମର ଧାନ ଚାଷ ସବୁ।
ତ ଯିବା ବାଟରେ ଗୋଟେ ଛକରେ ଦେଖିଲୁ ଆମେ ଏଠି ମହାବୀରଙ୍କର ଏକ ସୁନ୍ଦର ମୂର୍ତ୍ତିଟିଏ। ବୋଲେ ଜୟ ଶ୍ରୀରାମ।
ପହଞ୍ଚି ଯାଇଛୁ ବର୍ତ୍ତମାନ ଆସି ଗୋପୀନାଥପୁରରେ। ନରସିଂହ ମୁଁ ଆଉ ଆମେ ଯାଉଥିଲୁ ବାଟରେ, ନରସିଂହ କହିଲେ ଆମେ ଯିବା ବାଟରେ ଦେଖିଦେଇଯିବା ଟିକେ ଆମର ଗୋପୀନାଥପୁରର ପ୍ରସିଦ୍ଧ ମାଧବାନନ୍ଦ ମନ୍ଦିର। କହିଲେ ଟିକେ ଭଲ ପ୍ରସିଦ୍ଧ ଜାଗା ଅଛି, ଚାଲ ଯିବା ଟିକେ ବୁଲି ଦେଇଯିବା। ତ ଏଠି ନରସିଂହ ମୋର ଯାଉଛୁ, ଆସନ୍ତୁ ଦେଖିବା ମନ୍ଦିର ସାମ୍ନାଟା କେମିତି ହେଉଛି। ମନ୍ଦିର ସାମ୍ନା ମାଧବାନନ୍ଦ ଆଶ୍ରମ ମନ୍ଦିର। ଏଇଟା ମନ୍ଦିର ଗେଟ୍ଟା ବହୁତ ସୁନ୍ଦର ହେଇଛି। ଏଇଟା ମନ୍ଦିର ପ୍ରାଙ୍ଗଣ। ଏଠି ଶୋଇଛନ୍ତି ବୁଢ଼ା ମଉସା ଦୁଇ ଜଣ। ଯାହା କୁହନ୍ତି ମନ୍ଦିରରେ କିନ୍ତୁ ଆକ୍ଚୁଆଲି ଶୋଇବାର ଶାନ୍ତି ଯେଉଁଟା ଅଛି, ସେଇଟା ଅଲଗା କେଉଁଠି ମିଳିବନି। ଏଇଟା ମନ୍ଦିର ଜାଗା ବହୁତ ଶାନ୍ତ, ମାନେ ପରିବେଶ ପୁରା ଶାନ୍ତ ପରିବେଶ ବହୁତ ଲାଗୁଛି। ଏଇଟା ବୃକ୍ଷ, ଏଠି ବହୁତ ଲୋକ ତାଙ୍କର ମାନସିକ ଡୋରି ସବୁ ବାନ୍ଧିଛନ୍ତି ପ୍ରଭୁଙ୍କ ପାଖରେ।
ଆମେ ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିବା କ'ଣ ଏଠି କ'ଣ ପାଇଁ ଏମାନେ ଗୋପୀନାଥ।
ଏଇଠି ଗୋପୀନାଥ ବାବାଙ୍କର ଏଇଟା ମନ୍ଦିର। ମନ୍ଦିର ଭିତରକୁ ଟିକେ ଦେଖି ଆସିବା। ଏଇଟା ମନ୍ଦିର ଭିତରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ ପ୍ରଭୁ।
ଇଏ ବାବା ମାଧବାନନ୍ଦ।
ଇଏ ହେଉଛି ବାବା ମାଧବାନନ୍ଦଙ୍କର, ଏଇଟା ଲେଖା ହେଇଛି ପ୍ରଭୁଙ୍କ ନାଁ, ପ୍ରଭୁଙ୍କର ଦିବ୍ୟ ମୂର୍ତ୍ତି। ଏପଟକୁ ଆସ, ଏପଟ, ଏପଟ, ଏପଟକୁ ଆସ, ଏପଟ ଗୁଡ଼ା ସେପଟେ ଅଛନ୍ତି, ଦେଖିଦେଇ ଆସିବା ଟିକେ। ହଁ, ଏପଟେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମାତା ସୀତା, ପ୍ରଭୁ ଲକ୍ଷ୍ମଣ ଏବଂ ପ୍ରଭୁ ବୀର ବଜରଙ୍ଗବାଲିଙ୍କର ଏଇଟା ସୁନ୍ଦର ମୂର୍ତ୍ତି। ଆଉ
ଏଇଠି ଜଗତର ନାଥ।
ଏଠି ଆମର ଗରୁଡ଼ ମହାରାଜ, ଏଠି ଆମର ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ ବିଜୟ ହେଇଛନ୍ତି ପ୍ରଭୁ। ତ ଆପଣମାନେ ଦେଖୁଥିଲେ ବହୁତ ସୁନ୍ଦର ମନ୍ଦିର ପ୍ରାଙ୍ଗଣ। ଏଇଟା ଦେଖନ୍ତୁ, ମୁଁ ଆଉ ଥରେ ଦେଖେଇ ଦେଉଛି ଭଲସେ। ଏଠି ବର୍ତ୍ତମାନ କେହି ଲୋକ ନାହାନ୍ତି। ଏଇଟା ସକାଳ ସମୟରେ ଆସି ଆମେ ପହଞ୍ଚିଛୁ ଭୋରୁ ଭୋରୁ। ଆଉ କିଛି ସମୟ ପରେ ଏଠି ଲୋକ ଆସିପାରନ୍ତି ଏଠି ମନ୍ଦିର ପୂଜାପୂଜି ଦର୍ଶନ କରିବା ପାଇଁ। ଏପଟ ତାହେଲେ ଆଗକୁ ଦେଖିବା ସେପଟେ ଆଗରେ କ'ଣ କ'ଣ ଅଛି। ଯାହା ବହୁତ ସୁନ୍ଦର ଲାଗୁଛି ମନ୍ଦିର ବାତାବରଣ ବହୁତ ବଢ଼ିଆ ଲାଗୁଛି। ଏପଟେ ଗୋଟେ ଦେଖନ୍ତୁ ମାତା ସରସ୍ୱତୀଙ୍କ ମୂର୍ତ୍ତି, ଆଉ ଇଏ ମା ଲକ୍ଷ୍ମୀଙ୍କର ମୂର୍ତ୍ତି, ଯାହା ବହୁତ ସୁନ୍ଦର ଲାଗୁଛି। ଏପଟେ ଗୋଟେ ପ୍ରାଙ୍ଗଣ ଅଛି ଖୋଲା, ଭଲ, ବହୁତ ସୁନ୍ଦର, ବହୁତ ସୁନ୍ଦର ମନ୍ଦିର ହେଇଛି। କେବେ ଯଦି ଆସୁଛନ୍ତି ଗୋପୀନାଥପୁର, ତ ବାବା ମାଧବାନନ୍ଦଙ୍କ ଆଶ୍ରମ ଆସି ଟିକେ ବୁଲି ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ଆଉ ଏଠି ହେଉଛି ପ୍ରଭୁଙ୍କର, ଏଠି ବୋଧେ ଆମର ରଥଯାତ୍ରା ସମୟରେ ପ୍ରଭୁ ଏଠି ବିଜୟ କରନ୍ତି। ସ୍ନାନ ମଣ୍ଡପ ଏଇଟା ପ୍ରଭୁଙ୍କର।
ତ ଏଥିସହିତ ଆମେ ଦେଖିଲୁ ଏଠି ଆମର ଆଶ୍ରମରେ ଆମର ବାବାଙ୍କ ପୂଜକ ନନା ମହୋଦୟ ଆମର ଅଛନ୍ତି ଏଠି।
ବାବାଙ୍କ ବିଷୟରେ, ବାବାଙ୍କ ମହିମା ବିଷୟରେ କିଛି କହିବେ?
ବାବାଙ୍କ ମହିମା ବିଷୟରେ କିଛି କଥା ଆପଣମାନଙ୍କୁ ଜଣେଇବେ।
ମାଧବାନନ୍ଦ ମହାପୁରୁଷ ତ ହେଉଛନ୍ତି ଜୀବନ୍ତ ସମାଧି। ଗୋରୁ ଗାଈଙ୍କ ପାଇଁ ପ୍ରସିଦ୍ଧ ତାଙ୍କର, ବିଶେଷ କରି ଗୋରୁ ଗାଈଙ୍କ ପାଇଁ ପ୍ରସିଦ୍ଧ। ଆଉ ଅଲଗା ତ ଠାକୁରଙ୍କ ପାଖକୁ ସମସ୍ତେ ଆସନ୍ତି, ଯାଆନ୍ତି ସମସ୍ତେ।
ଭକ୍ତ ବହୁତ ଆଡ଼ୁ ଆସନ୍ତି।
ହଁ, ଭକ୍ତ ତ ବହୁତ ଆଡ଼ୁ ବି ଆସୁଛନ୍ତି। ଏଇ ଗୋରୁ ଗାଈଙ୍କ ପାଇଁ ମୁଖ୍ୟ। ଆଉ ତାଙ୍କର ପ୍ରସିଦ୍ଧ ଭୋଗ ହେଲା ଅମୃତକୁଣ୍ଡ ବୋଲି ଭୋଗ। ସେଇ ଗୋରୁ ଗାଈଙ୍କ ଜିନିଷ ଦହି, କ୍ଷୀର, ଛେନା, ଘିଅ, ଲହୁଣୀ ଭୋଗ। ଏଠି ଅମୃତକୁଣ୍ଡ ଭୋଗ ପ୍ରସିଦ୍ଧ। ମାଧବାନନ୍ଦ କହିଲେ ଅମୃତକୁଣ୍ଡ ଭୋଗ ପ୍ରସିଦ୍ଧ।
ଆମର ଯେଉଁ ଏଠି ଯେଉଁଠି ବେଶୀ ବିଶେଷ କରି ଯେଉଁ ଯାତ୍ରା ଅନୁଷ୍ଠାନ ଏଠି ହୁଏ, ବଡ଼ ଅନୁଷ୍ଠାନ କେବେ?
ଏଇଟା ପୌଷ ପୂର୍ଣ୍ଣିମା।
ପୌଷ ପୂର୍ଣ୍ଣିମା।
ମାଧବାନନ୍ଦଙ୍କ ତିରୋଧାନ ଦିବସ।
ପୌଷ ପୂର୍ଣ୍ଣିମାରେ ବହୁତ ଭକ୍ତଙ୍କର ସମାଗମ ହୁଏ ଏଠି।
ପ୍ରାୟ 5 ଦିନ ଧରି ଯାତ୍ରା ହୁଏ। ପୌଷ ପୂର୍ଣ୍ଣିମା ପୂର୍ବ ଦିନ ଅଧିବାସ, ତାପରେ ଦିନ ପୂର୍ଣ୍ଣିମା ତାଙ୍କର ତିରୋଧାନ ଦିବସ। ତାପରେ ଆଉ 3 ଦିନ ଲାଗିକିରି ହୁଏ ସାନ ମହୋତ୍ସବ, ବଡ଼ ମହୋତ୍ସବ, ଦଧି ଖେଳ। ଦଧି ଖେଳରେ ପୂର୍ଣ୍ଣାହୁତି।
ଧନ୍ୟବାଦ।
ନନା ପ୍ରଣାମ। ଆପଣମାନେ ଶୁଣୁଥିଲେ ଆମର ଗୋପୀନାଥପୁର ମାଧବାନନ୍ଦ ଆଶ୍ରମରେ ପ୍ରଭୁଙ୍କ ବିଷୟରେ କିଛି କଥା କହୁଥିଲେ ବା ପ୍ରଭୁଙ୍କ ବିଷୟରେ ଆମ ପୂଜକ ମହୋଦୟ। ତ ଏଇଟା ଦେଖିଲେ ଆପଣମାନେ, ଏଇଟା ମନ୍ଦିର ପ୍ରାଙ୍ଗଣର ସମ୍ମୁଖରେ ଏଇଟା ଦେଖାଉଛି। ସାମ୍ନାରେ ଆମେ ଟିକେ ଦେଖିଲୁ, ପୁରା ଏଠି ଯାହା କୁହନ୍ତି ପୁରା ଶାନ୍ତି ନା ଭାଇ, ପୁରା ବଢ଼ିଆ, ପୁରା ଖୋଲା ମଇଦାନ। ଏଠି ଯେତେ ସମୟ ବସିବ ଏଠି ନା ଘର ଟେନସନ୍ ନା କ'ଣ କିଛି ନଥିବ।
ବଢ଼ିଆ।
ଏଠି ଯେତିକି ସମୟ ବସିବ ଆରାମସେ।
ଲୋକ ଏ ବୟସ୍କ ଲୋକ ବି।
ବୟସ୍କ ଲୋକ ଆମର ଏଠି ମଉସା ମାନେ ଆମର ଶୋଇଛନ୍ତି। ତ ଯେତିକି କେତେବେଳେ ସୁଯୋଗ ମିଳୁଛି ତ ଗୋପୀନାଥପୁରରେ ମାଧବାନନ୍ଦ ଆଶ୍ରମ ଆସନ୍ତୁ, ଆସିକି ଟିକେ ଦେଖିକି ବୁଲିବାଲି ଯାଆନ୍ତୁ। ତ ଚାଲନ୍ତୁ ଦେଖିବା, ପରେ ପରେ ଆମେ ଯିବା ଆମେ ଆମର ଚାଳିଶା ପ୍ରୋଗ୍ରାମକୁ। ତ ସେଠି କ'ଣ କ'ଣ ହେଉଛି, କେମିତି କ'ଣ ବ୍ୟବସ୍ଥା ହେଇଛି, ଚାଲନ୍ତୁ ଦେଖିବା। ଆମେ ଗୋପୀନାଥପୁରର ମାଧବାନନ୍ଦଙ୍କ ଆଶ୍ରମରୁ ସେଠି ଦେଖି ସାରିକି ଭାଇଙ୍କର ମୋର ବାହାରି ଆସିଲୁଣୁ କିଛି ବାଟ ଆଗକୁ। କିଛି ବାଟ ଏଇନା ଆସିଲୁଣୁ, ପୁରା ରୋଡ଼ରେ ଯାଉଛୁ। ଭାଇ ଆମର ପୁରା ଡ୍ରାଇଭିଂ କରୁଛନ୍ତି, ପୁରା ହେଲମେଟ୍ ଦେଇକି ପୁରା ସୀତାରାମ ସୀତାରାମ ପୁରା ଗୀତ ଗାଇ ଗାଇକା, ଆମ ପ୍ରଭୁଙ୍କ ଗୀତ ଗାଇ ଗାଇକା ଆଗକୁ ମାଡ଼ି ଯାଉଛୁ। ଆସନ୍ତୁ ଧୀରେ ଧୀରେ ଦେଖିବା ଆଗକୁ କ'ଣ ହେଉଛି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଏଠି ଦେଖିଲା ଧଳା ବୃଷଭ ପାଖରେ ବସିଛନ୍ତି ଆମର କିଛି ଗେମର ଭାଇମାନେ। ସେପଟେ ଧଳା ବୃଷଭ, ସେପଟେ କଳା ବୃଷଭ। ବିରଳ ଗ୍ରାମର ଆରମ୍ଭରେ ହିଁ ଏଇ ଦୁଇ ବୃଷଭ ଅଛନ୍ତି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଯାହାଙ୍କ ଘରେ ଯିଏ ଆମକୁ ଆମନ୍ତ୍ରିତ କରିଥିଲେ ହନୁମାନ ଚାଳିଶା ପାଠ ପାଇଁ, ତାଙ୍କ ଘରେ। ପହଞ୍ଚୁ ପହଞ୍ଚୁ ଗୋଟେ ପଞ୍ଜୁରୀରେ ଦେଖିଲୁ ଗୋଟେ ସୁନ୍ଦର ଶୁଆଟିଏ ଥିଲା। ତ ମୁଁ ଟିକେ ଆସି ତା ସହିତ ଟିକେ, ମୋ ଯେଉଁଠି ମୋତେ ଶୁଆ ମୋର ଭାରି ପସନ୍ଦ। ଯେଉଁଠି ଥାଆନ୍ତି ଶୁଆ, ଯାହା ଯିଏ ବି ରଖିଥାନ୍ତି ଘରେ, ମୁଁ ଦେଖିଲେ ତାଙ୍କ ପାଖକୁ ଯାଇକି ତାଙ୍କ ସହିତ ଟିକେ ମଜାମସ୍ତି କରେ, ଲାଗେ ଟିକେ ତାଙ୍କ ଦେହରେ।
ଗନ୍ଧପୁଷ୍ପାୟ ନମଃ। ହଂ ହନୁମନ୍ତେ ରୁଦ୍ରାବତାରାୟ ରାମଭକ୍ତାୟ ମହାବୀରାୟ ସପ୍ତମାବରଣ ଅର୍ଚନୀୟ ପରସ୍ପରାୟ ନମଃ। ଗନ୍ଧପୁଷ୍ପାୟ ନମଃ ଇତି ଚତୁର୍ଥାବରଣ ଅର୍ଚନୀୟ। ହସ୍ତେ ମୁଦ୍ରା ପ୍ରହିଣ ନମଃ। ଗନ୍ଧପୁଷ୍ପାୟ ନମଃ। ଲଙ୍କା ବିଭର୍ତ୍ତନାୟ ନମଃ। ଗନ୍ଧପୁଷ୍ପାୟ ନମଃ। ରାମଦୂତାୟ ନମଃ। ଗନ୍ଧପୁଷ୍ପାୟ ନମଃ। ଗନ୍ଧପୁଷ୍ପାୟ ନମଃ ଇତି।
ଜୟ ହନୁମାନ। ଜୟ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ସଙ୍କଟ ମୋଚନ ଜୟ ହନୁମାନ। ସଙ୍କଟ ମୋଚନ ଜୟ ହନୁମାନ। ସଙ୍କଟ ମୋଚନ ଜୟ ହନୁମାନ।
ପ୍ରଣବ ପବନ କୁମାର ଫଲବନ ପାବକ ଜ୍ଞାନ।
ଜୟ ହନୁମାନ ଗୁଣ ସାଗର, ଜୟ କପି ଶକ୍ତି ଅଞ୍ଜନି ପୁତ୍ର ପବନ ସୁତ ରାମ। ଜୟ ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ।
ବାଟରେ ଯିବା ସମୟରେ ମହାବୀରଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତି ଆମେ ଦର୍ଶନ କଲୁ। ବହୁତ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ଜୟ ବଜରଙ୍ଗବାଲି, ଜୟ ସିୟାରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ବଜରଙ୍ଗବାଲିଙ୍କ ଦର୍ଶନ କରି ପୁଣି ଆଗକୁ ଆମେ ନୃସିଂହ ଭାଇଙ୍କର ଆଉ ମୋର ବଢ଼ି ଚାଲିଲୁ ଆଗକୁ।
ତ ପ୍ରୋଗ୍ରାମ ସାରି ଆମେ ଫେରୁଛୁ। ବର୍ତ୍ତମାନ ସାଲେପୁର ମାର୍କେଟରେ ଏବେ ଯାଉଛୁ। ତ ଏଠି ଏଇନା ବର୍ତ୍ତମାନ ଆମେ ପାତ୍ର ଇଲେକ୍ଟ୍ରୋନିକ୍ସ ଆଉ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଆମର କ୍ରସ୍ କରିସାରିଲୁଣି। ତ ବର୍ତ୍ତମାନ ଇଏ ସାଲେପୁର ମାର୍କେଟ। ଯାହା ହଉ, ଚାଳିଶା ପାଠ କରିବା ସୁଯୋଗ ସମସ୍ତଙ୍କୁ ଭଗବାନ ଦେଇନଥାନ୍ତି। ଆମର କିଛି ଜନ୍ମର କିଛି ପୁଣ୍ୟ ଥିଲା ବୋଧେ, ଏ ଜନ୍ମରେ ଆମେ ପ୍ରଭୁଙ୍କ ନାମ ଜପ କରୁଛେ। ତ ସେଥିପାଇଁ ଯାହା ହଉ, ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏ ଆମକୁ ଏତିକି ସୁଯୋଗ ଦେଇଛନ୍ତି। ତ ବର୍ତ୍ତମାନ ଆମେ ସାଲେପୁର ମାର୍କେଟରେ ଆମେ ବର୍ତ୍ତମାନ ଯାଉଛୁ ଭାଇଙ୍କର ମୋର। ଏଇଟା ହେଉଛି କଲେଜ ରୋଡ଼, ଏପଟ କଲେଜ ରୋଡ଼। ଆଉ ଆଗକୁ ଆସୁଛି ଆମର ବିଶ୍ୱ ପ୍ରସିଦ୍ଧ ଆମ ସାଲେପୁରର ଫେମସ୍ ରସଗୋଲା, ବିକଳାନନ୍ଦ କରଙ୍କ ରସଗୋଲା ଏଇଟା। ତ ବର୍ତ୍ତମାନ ସନ୍ଧ୍ୟା ସମୟ ହେଇ ଆସିଲାଣି, ବହୁତ ଶୀତ ବି ବହୁତ ଜୋର ପଡ଼ିଲାଣି।
କ'ଣ ହେଇଛି?
ଆମେ ବର୍ତ୍ତମାନ ଭାଇଙ୍କର ମୋର ଏବେ ଘରକୁ ଫେରୁଛୁ ଜଲ୍ଦି ଜଲ୍ଦି। ତ ଇଏ ହେଉଛି ଆମର ବରପଡ଼ା ଜୟଗୁରୁ ମନ୍ଦିର।
ମୋ ସହିତ ଅଛନ୍ତି ଏଠି ପପୁ ଭାଇ। ପପୁ ଭାଇ ଆମର ପୁରା ଚଷମା ଫଷମା ପିନ୍ଧି ରେଡ଼ି। ଆଉ ଏପଟେ ଆମର ସେଠି ଠିଆ ହେଇଛନ୍ତି ଆମର ନୃସିଂହ ଭାଇ ଆଉ ପ୍ରତାପ, ଆମର କଥା ହେଉଛନ୍ତି ସେଠି। ତାଙ୍କର ଗୋଟେ କ'ଣ ଟିକେ ଚାଲିଛି କଥାବାର୍ତ୍ତା। ତ ପପୁ ଭାଇ, ଆଜି ଚାଳିଶା କେମିତି ଲାଗିଲା?
ଜୟ ଜୟ ଶ୍ରୀରାମ। ଆଜି ପ୍ରଭୁଙ୍କର ଚାଳିଶା ବଢ଼ିଆ ହେଲା। ଆମେ ଭଟିଣ୍ଡା ବିରଳ ଆସିଥିଲୁ ପ୍ରଭୁଙ୍କର ନାମ ଗାଇବା ପାଇଁ। ଆମେ ଏବେ ଘରକୁ ବାହାରୁଛୁ, ଭାଇ ଅଛନ୍ତି।
ଆଚ୍ଛା, ଠିକ୍ ଅଛି। ହଉ, ଆମ ପାଖରେ ପହଞ୍ଚିଲେ ଆମର ନୃସିଂହ ଭାଇ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ ପ୍ରଭୁ।
ତ ନୃସିଂହ, ଆଜି କ'ଣ କେମିତି ଚାଳିଶା ହେଲା, କ'ଣ ହେଲା ଆଜି ଦିନଟା?
ଆଜି ପ୍ରିନ୍ସ ଅଛୁତି ଘାଣ୍ଟି ଦେଲା।
ନା, ଆମେ କ'ଣ ଘାଟିବୁ? ଆଜି ତ ଭାଇ, ବଡ଼ ଭାଇ ଯୋଉଠି, ତାପରେ ଆମେ ବଡ଼ ଭାଇଙ୍କୁ ନେଇ ଆମେ।
ଆରେ ଆମର ତ ବୟସ ହେଇଗଲାଣି। ଆମେ ଆଉ ଏଇନା ଆଉ ଆମେ ପିଲାଙ୍କୁ ଛାଡ଼ିଦେଲୁ ଆଗକୁ। ଆଜି ପ୍ରିନ୍ସ ତେଣୁ ଯାହା ହଉ ବହୁତ ସୁଦୂର ଆମର ଏଇଟା କ'ଣ ଗାଁ ନା ବିରଳ।
ନାଇଁ, ଆପଣ ଗୁରୁ, ଆମେ ଶିଷ୍ୟ। ଆପଣ ଆମ ଆଗକୁ ବଢ଼େଇଲେ ଆମେ ଆଗକୁ ଧୀରେ ଧୀରେ ବଢ଼ିଲୁ।
ବିରଳ ଦୁଇଟା ଷେଣ୍ଢ ଶୋଇଛନ୍ତି, ଦେଖୁଛ ତ ଷେଣ୍ଢ ଉଠେଇଲ।
ବିରଳ ଦୁଇଟା ବଡ଼ ବଡ଼ ଷଣ୍ଢ। ଏପଟେ ଆମର ଧଳା ଷଣ୍ଢ, ଏପଟେ ଆମର କଳା, ଆମର ବୃଷଭ ମହାରାଜ ପୁରା ଶୋଇଛନ୍ତି।
ହଁ।
ଆଉ ଆମର ଚାଳିଶା ପ୍ରୋଗ୍ରାମ ସରିଲା ବର୍ତ୍ତମାନ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହିଲୁ, ନମସ୍କାର, ଜୟ ସିୟାରାମ।